ନମସ୍କାର ପିଲାମାନେ, ତୁମମାନଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଏମିତି ଗୋଟିଏ ନାଁ କୁହ ଯାହାର ଅସ୍ତିତ୍ୱ ଅଛି, ତାହାର ବିକାଶ ନାହିଁ ଏବଂ ତାର ବିନାଶ ମଧ୍ୟ ନାହିଁ, ସେ କିଏ? ପିଲାମାନେ, ଉତ୍ତରଟି ହେଉଛି ଆତ୍ମା। ଆତ୍ମାର ବିକାଶ ନଥାଏ କିମ୍ବା ବିନାଶ ମଧ୍ୟ ନଥାଏ। ଏହା ନିତ୍ୟ, ଶାଶ୍ୱତ ଓ ଚିରନ୍ତନ। ଏବେ ଆସ ଦ୍ୱିତୀୟ ପ୍ରଶ୍ନଟି ଜାଣିବା। ଏମିତି ଗୋଟିଏ ନାଁ କୁହ ଯାହାର ଅସ୍ତିତ୍ୱ ଅଛି, ତାର ବିକାଶ ମଧ୍ୟ ଅଛି ଆଉ ତାର ବିନାଶ ମଧ୍ୟ ଅଛି, ସେ କିଏ? ଆମର ଏହି ସୁନ୍ଦର ଶରୀର। ପିଲାମାନେ, ଆମ ଶରୀରର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବିକାଶ ଓ ପରିବର୍ତ୍ତନ ଭିତରେ ଦେଇ ଗତି କରୁଛି। ଏହା ମଧ୍ୟ ବିନାଶଶୀଳ। ତେଣୁ ଯେହେତୁ ଏ ଶରୀର ମରଣଶୀଳ, ଦିନେ ନା ଦିନେ ଏହା ନଷ୍ଟ ହୋଇଯିବ। ଆମେ କିନ୍ତୁ ଶରୀରକୁ ରକ୍ଷା କରିବା ପାଇଁ ଅଧିକ ଯତ୍ନ କରୁ, କିନ୍ତୁ ଯାହା ସତ୍ୟ, ଶିବ, ସୁନ୍ଦର ସ୍ୱରୂପ ଏହି ଆତ୍ମାକୁ ଆମେ ଅବହେଳା କରୁ। ଶରୀରର ସୁରକ୍ଷା ସହିତ ଆତ୍ମା ବିଷୟରେ ମଧ୍ୟ ଚିନ୍ତା କରିବା ଆମର ପରମ କର୍ତ୍ତବ୍ୟ ଅଟେ। ଧନ୍ୟବାଦ। ନମସ୍ତେ।